ଶୁଣ ଶୁଣ, ଏ ମନ ଛନ ଛନ ହେଲା ରେ, ପ୍ରେମ ପାଗଲି ମତେ କଲା, ଏ ମନ ଉଡ଼ି ଉଡ଼ି ଗଲା ରେ, ପ୍ରେମ ପାଗଲି ମତେ କଲା। ଏ ମନ ଉଡ଼ି ଉଡ଼ି ଗଲା ରେ, ପ୍ରେମ ପାଗଲି ମତେ କଲା, ଏ ମନ ଛନ ଛନ ହେଲା ରେ, ପ୍ରେମ ପାଗଲି ମତେ କଲା। ହୁଏ ପୂଜା ଦେଉଛି ସଜା, ମୋ ଚିତ୍ତ ଚୁରେଇ ନେଲା ରେ, ଯେସନେ ମୁଇଁ ଚାତକି ସଦା ଥକା ଲାଗେ ଦେଖି ଦେଖି ରେ, ଯେସନେ ମୁଇଁ ଚାତକି। ଏ ମନ ଉଡ଼ି ଉଡ଼ି ଗଲା ରେ, ପ୍ରେମ ପାଗଲି ମତେ କଲା, ଏ ମନ ଛନ ଛନ ହେଲା ରେ, ପାଗଲି ମତେ କଲା। ହୁଏ ପୂଜା ଦେଉଛି ସଜା, ମୋ ଚିତ୍ତ ଚୁରେଇ ନେଲା ରେ, ଯେସନେ ମୁଇଁ ଚାତକି ସଦା ଥକା ଲାଗେ ଦେଖି ଦେଖି ରେ, ଯେସନେ ମୁଇଁ ଚାତକି। ଏ ସାଙ୍ଗ, ଶୁଣି ପାରୁଛୁ ନା?
ହ୍ୟାଲୋ।
ପିରତିର ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ। ପିରତିର ଭାଷା ଛନ୍ଦି ଦେଇଛି, ଖୋଜୁଛି ମନ ଝସାରେ, ସତତ ଖୋଜୁଛି ମନ ଝସାରେ। ଲଲାଟ ଦେବେ ସିନ୍ଦୁର ଢାଲି, ଚୁଡ଼ି ପିନ୍ଧିଛି ହାତରେ, ସତରେ ଚୁଡ଼ି ପିନ୍ଧିଛି ହାତରେ।
ସତରେ ଲୋ, ମୁଁ ଯାହା କହିଲି ତ ମନ ଧ୍ୟାନ ଶୁଣିପାରିଲ ନା?
ଯିବ।
ଏ ସାଙ୍ଗ, ନା କଣ କହୁଛ?
ସେ ଯୁବକ କିଏ କି ମ?
ଇ ମୁଁ।
କହିବାକୁ ପଡ଼ିବ ମୋ ସୁନ୍ଦରୀ।
ଏ କଣ କହିଯାଉଛ ମ?
କୁହ କୁହ କୁହ।
ନିଶ୍ଚୟ ଶୁଣିବ।
ହଁ।
ଇମ।
କହୁନ।
ସେ ଯୁବକଙ୍କ ନାମ
କଣ କି?
ସେ ଯୁବକ ହେଉଛନ୍ତି, ଇମ, ମୋତେ ତ ଭାରି ଲାଜ ମାରୁଛି।
ସତେ କି ଲୋ?
ହଁ ଲୋ, ହଁ।
ଏ ଅପା, ଲାଜ ସରମ ସବୁ ଛାଡ଼ି ଆମ ପାଖେ ଖୋଲା ଖୋଲି କହିଦିଅ ଲୋ।
ସତରେ?
ହଁ।
ତାହେଲେ ଠିକ ଅଛି ଭଉଣୀ, ସେ ଯୁବକ ହେଉଛନ୍ତି, ହେ ମା, ମୁଁ କେମିତି କହିବି ଲୋ?
କହୁନ।
ସେ ଯୁବକ ହେଉଛନ୍ତି ମୋ ଅଙ୍ଗରକ୍ଷକ ଆଦିତ୍ୟ।
ସତେ କି ଲୋ? ଆଲୋ ଇଏ ଯେ ମା, ଏହା କିପରି ସମ୍ଭବ ମା?
ଏ।
ତମେ ଗୋଟେ ରାଜା ଘରର ଝିଅ ଆଉ ସେ ଗୋଟେ ଚାକର ଘରର ପୁଅ, କହୁନ।
ଏ ଭଉଣୀ, ସତରେ ଏଇ ପ୍ରେମରେ ଧନୀ ଗରିବ, ଜାତି ଅଜାତି ଏସବୁ ମାନ୍ୟତା ନାଇଁ ଲୋ।
ତାହେଲେ କେମିତି କରିବ ମା?
ଏ ଭଉଣୀ, ସତରେ ମୁଁ ତାଙ୍କରି ପାଇଁ ପୁରା ପାଗଳ ହେଇଯାଇଛି।
ସତେ କି ଲୋ?
ହେଲେ ଏ ସାଙ୍ଗ, ତମକୁ କିଛି ଉପାୟ ବାହାର କରିବାକୁ ପଡ଼ିବ ମା।
ହଁ। ଠିକ ଅଛି ଲୋ।